ଭୁବନେଶ୍ୱର ସାମପୁର ମୌଜାରେ ସରକାରୀ ଜମି ହଡପ ଘଟଣା। 68 ଏକର ସରକାରୀ ଜମି ବିକିଦେଲେ ଦଲାଲ। ଇଓଡବ୍ଲ୍ୟୁରେ ଏତଲା ଦେଲା ବିଡିଏ। ଏକର କି ଦୁଇ ଏକର ନୁହେଁ, ପୁରା 68 ଏକର ସରକାରୀ ଜମିକୁ ମାଡ଼ି ବସିଛନ୍ତି ଦଲାଲ। ଏପରିକି 10 ଜଣ ବ୍ୟକ୍ତିଙ୍କୁ ମଧ୍ୟ ନିଜ ମାଲିକାନା ସତ୍ତ୍ୱ ଦେଖାଇ ବିକ୍ରି କରିଛନ୍ତି। ଏମିତି ଘଟଣା ସାମପୁର ମୌଜାରେ ଘଟିଛି। ଏନେଇ ମାନସ ନାୟକ ଏବଂ ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କ ନାଁରେ ଅର୍ଥନୈତିକ ଅପରାଧ ଶାଖାରେ ଏତଲା ଦେଇଛି ବିଡିଏ। ସାଧାରଣ ପ୍ରଶାସନ ତରଫରୁ ସାମପୁର ମୌଜାରେ 64.75 ଡିସିମିଲ ଜମି ବିଡିଏକୁ ମିଳିଥିଲା। ଏହି ଜମିରେ ଆଫୋର୍ଡେବଲ୍ ହାଉସିଂ ପ୍ରୋଜେକ୍ଟ ଲାଗି ଅନୁମତି ମିଳିଛି। ତେବେ ଆଫୋର୍ଡେବଲ୍ ପ୍ରୋଜେକ୍ଟ ହେବା ପୂର୍ବରୁ କେତେକ ଦଲାଲ ସେହି ଜମିକୁ ମାଡ଼ି ବସିଛନ୍ତି। ଏପରିକି ଜାଲ ଦସ୍ତାବିଜ ପ୍ରସ୍ତୁତ କରି ମାଲିକାନା ସତ୍ତ୍ୱ ବଳରେ 10 ଜଣଙ୍କୁ ଏହି ସରକାରୀ ଜମିର କିଛି ଅଂଶ ବିକି ଦେଇଥିବା ବିଡିଏ ତଦନ୍ତରୁ ଜଣାପଡ଼ିଛି। ଆଉ ବାକି ଜମିକୁ ବିକ୍ରି କରିବା ପାଇଁ ଦଲାଲମାନେ ମସୁଧା ଚଳାଇଛନ୍ତି। ଏହି ଘଟଣା ବିଡିଏ ଜାଣିବା ପରେ ମାନସ ନାୟକ ଏବଂ ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କ ବିରୋଧରେ ଇଓଡବ୍ଲ୍ୟୁରେ ଏତଲା ଦାୟର ହୋଇଛି।